ଏଣିକି ରକେଟ୍ ବେଗରେ ସରକାରୀ ଫାଇଲ୍ ଦୌଡ଼ିବା ନେଇ ନୂଆ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ମନ୍ତବ୍ୟ ଉପରେ ବିଜେପିର ଆକ୍ଷେପ। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଅସିତ ଗୃହ ସଚିବ ଥିବାବେଳେ କାହିଁକି ରକେଟ୍ ବେଗରେ ଫାଇଲ୍ ଦୌଡ଼ାଇ ନଥିଲେ? ସେତେବେଳେ ଏମିତି ଢଙ୍ଗରେ ଫାଇଲ୍ ନଯିବାରୁ କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କଲେ ଓ ପିପିଲି ମାମଲାରେ ଦୋଷୀ ଖସିଗଲେ। କଳାପାହାଡ଼ଙ୍କ ଇଙ୍ଗିତରେ ଲୋକଙ୍କୁ ଖୁସି କରିବାକୁ ଅସିତ ଏଭଳି କହିଛନ୍ତି। ରାଜ୍ୟରେ 2 ଲକ୍ଷ କୋଟି ପୁଞ୍ଜିନିବେଶ 3 ବର୍ଷ ହେଲା କାହିଁକି ପଡ଼ି ରହିଛି ବୋଲି ଗୋଲକ ସମାଲୋଚନା କରିଥିବା ବେଳେ ଏନେଇ ଜବାବ ରଖିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ।
ଉପର କୋର୍ଟରେ ଆପ୍ଲାଏ କରିବାକୁ ପଡ଼ିଲା। ଆଗକୁ କିଏ ମନା କରିଥିଲା? ଆପଣ ଯଦି ଗୋଟି ଗୋଟି ଦେଖିବେ, ଯେଉଁ ସମୟରେ ବାବୁ ଜଣକ ଆପଣଙ୍କର ଥିଲେ ଆମର ଗୃହ ବିଭାଗରେ, ତ ଫାଇଲ୍ ଦୌଡ଼ୁନଥିଲା କାହିଁକି? ତାଙ୍କୁ କିଏ ମନା କରିଥିଲା? ଏବଂ ଗତ 20 ବର୍ଷ ଧରି ଫାଇଲ୍ଟା ଦୌଡ଼ିବାକୁ ତାଙ୍କୁ କିଏ ମନା କଲା? ସେ ତ ବିଭିନ୍ନ ବିଭାଗରେ କାମ କରୁଥିଲେ, ମୁଁ ତ ଗୋଟିଏ ଉଦାହରଣ ଦେଲି। ଏବଂ ୟା ପୂର୍ବରୁ ଯିଏ ଚିଫ୍ ସେକ୍ରେଟାରୀ ଥିଲେ, ତାଙ୍କୁ କ'ଣ ମନା କରାହେଇଥିଲା, ନାଇଁ ଫାଇଲ୍ ଦୌଡ଼ାଅନି, ଫାଇଲ୍ଟା ରଖିଦିଅ? ଆଉ ପୁଣି ଆଙ୍କୁ କୁହାଲା ଫାଇଲ୍ ଦୌଡ଼ାଅ ବୋଲି। ଏ ବିଷୟ କ'ଣ? ତେଣୁ ଏ ବିଷୟ ଦେଖିଲେ ଜଣାପଡ଼ୁଛି ଯେ ଯେଉଁ କଳା ପାହାଡ଼ ମାନେ ପଛପଟେ ବସି ଶାସନକୁ କଣ୍ଟ୍ରୋଲ କରୁଛନ୍ତି, ସେଇ କଳା ପାହାଡ଼ମାନଙ୍କ ଇଙ୍ଗିତରେ ଲୋକମାନଙ୍କୁ ଖୁସି କରିବା ପାଇଁ ଏଭଳି ଏକ କଥା କୁହାଯାଇଛି। 20 ବର୍ଷ ଶାସନ କଲା ପରେ ଫାଇଲ୍ ତ ଦୌଡ଼େଇ ପାରିଲ ନାହିଁ। ଯେଉଁ ଇନଭେଷ୍ଟମେଣ୍ଟ କାଲି ଘୋଷଣା କରିଛନ୍ତି, ଏତିକି ଇନଭେଷ୍ଟମେଣ୍ଟ ଫାଇଲ୍କୁ ଆମେ କ୍ଲିଅର କଲୁ, ଆପଣମାନେ ଜାଣିଥାନ୍ତି 3 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ସେ ଫାଇଲ୍ ପଡ଼ିକି ରହିଥିଲା, ଖାଲି ଜମି ଦେବା କଥା ଥିଲା। ଇଏ ହେଉଛି ରକେଟ୍ ଦିଗରେ ଦୌଡ଼ିବା ଫାଇଲ୍ର କାମ।
ତାହାର ଯାହା ସ୍ଥିତି, ସେ ନିଶ୍ଚିତ ଭାବରେ ନିୟମ ଭିତରେ ସମସ୍ତେ ବନ୍ଧା ହେଇଛନ୍ତି। ଚାହିଁଲେ ମଧ୍ୟ ତୁରନ୍ତ ହେଇପାରିବନି, କିନ୍ତୁ ଉଦ୍ୟମ ଜାରି ରହିଛି ଆମ ରାଜ୍ୟରେ କେମିତି ଅଧିକ ପୁଞ୍ଜି ନିବେଶ ହେବ। ଆଉ ଯେଉଁମାନେ ଏଥିରେ ଅସୁଖୀ, ତାଙ୍କୁ ଠିକ୍ ଲାଗୁନି, ସେମାନେ ହୁଏତ ସମାଲୋଚନା କରିପାରନ୍ତି, କିନ୍ତୁ ଓଡ଼ିଶାରେ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଆମର ରାଜ୍ୟ ସରକାରଙ୍କ ନୀତି, ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ଯେଉଁଭଳି ଭାବରେ ଗୋଟେ ଏନଭାରମେଣ୍ଟ ସୃଷ୍ଟି ହେଇଛି, ବାତାବରଣ ସୃଷ୍ଟି ହେଇଛି ପୁଞ୍ଜି ନିବେଶକାରୀ, ସେଇଥିପାଇଁ ହେଇଛି। ନହେଲେ ଏମାନେ ଆପ୍ଲିକେସନ୍ ନଦେଲେ ତାଙ୍କ ସାଙ୍ଗରେ ଯେଉଁ କ୍ଲିୟରେନ୍ସ ହୁଅନ୍ତା। କ୍ଲିୟରେନ୍ସ କାହିଁ ହେଉଛି? 2 ଲକ୍ଷ କୋଟି ଟଙ୍କାର ଯେଉଁ ଇନଭେଷ୍ଟମେଣ୍ଟ, ତାକୁ ୱାନ୍ ୱିଣ୍ଡୋ କ୍ଲିୟରେନ୍ସର ଯେଉଁ ରହିଛି ବ୍ୟବସ୍ଥା ଅଛି, ସେ ଅନୁସାରେ କରିଛନ୍ତି। ତେଣୁ ରାଜ୍ୟରେ ବିକାଶର ଇଏ ହେଉଛି ସହାୟକ। ଭାବୁଛି ଯେଉଁମାନେ ଏ ସଂକ୍ରାନ୍ତରେ ସମାଲୋଚନା କରୁଛନ୍ତି, ରାଜ୍ୟର ବିକାଶକୁ ସେ ନ୍ୟୁନ କରି ଦେଖିବା ପାଇଁ।